ଦୌଡ଼ିବା କାର୍ଯ୍ୟକ୍ରମ। ଆମ କେନ୍ଦ୍ରଗୁଡ଼ିକରେ ପିଲାଙ୍କର ମାନସିକ ବିକାଶ ସାଙ୍ଗକୁ ଶାରୀରିକ ବିକାଶ ପାଇଁ ମଧ୍ୟ ଆମେ ଯତ୍ନବାନ। ଶରୀରର ବିକାଶ ପାଇଁ ଆମେ ନାଚିବା, କୁଦିବା, ଖେଳିବା ଓ ଦୌଡ଼ିବା ପରି ବ୍ୟାୟାମ କସରତ ପ୍ରାୟତଃ କରାଇଥାଉ। ଚାଲନ୍ତୁ ଏବେ ଦେଖିବା ଦୌଡ଼ିବା କାର୍ଯ୍ୟକ୍ରମ। ଏହା ଏକ ପ୍ରକାର ବ୍ୟାୟାମ। ଏହାଦ୍ୱାରା ପିଲାଙ୍କର ସ୍ଥୂଳ ମାଂସପେଶୀର ବିକାଶ ହେବ ଓ ପିଲାମାନେ ଶରୀରର ଭାରସାମ୍ୟ ରଖିବା ବି ଶିଖିଯିବେ।
ପିଲାମାନେ, ବର୍ତ୍ତମାନ ଆମେ ଖେଳିବା। ଆଜି ଖେଳର ନାଁ ହଉଛି ଦୌଡିବା ଖେଳ। ସେଠି ଚାରିଟା ବଲ୍ ଥୁଆ ହେଇଛି। ତୁମେ ମାନେ ଯାଇ ସେ ବଲ୍ କୁ ନେଇକି ତୁମ ଘରକୁ ଆସିବ, ଏଇଠିକି ଆସି ପହଞ୍ଚିବ। ଦେଖ, ତମେ ମାନେ କଣ କରିବ ନା ତାଳି ମାରିବ, ହେଲା? ଓମ୍, ମୁଁ 1, 2, 3 କହିଲେ ତମେ ମାନେ ଦୌଡ଼ିବ। 1, 2, 3। ଯିଏ ଯା ଲାଇନରେ।
ଦୌଡ଼ିବା କାର୍ଯ୍ୟକ୍ରମରେ ଆମେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ବୟସ ଓ ଶକ୍ତି ଅନୁସାରେ ଦୂରତାକୁ କମ୍ ବେଶୀ କରିବା, ଦୌଡ଼ିବା ଜାଗାଟି ଯେପରି ଭଲ ଓ ସଫା ଥାଏ ଦେଖିବା, ପିଲାଙ୍କୁ ଅତି ଲଗାଲଗି ଭାବେ ଠିଆ କରିବା ନାହିଁ, ଗୋଟିଏ ଦଳରେ ସମବୟସ୍କ ଓ ସମାନ ଶକ୍ତି ସମ୍ପନ୍ନ ପିଲାଙ୍କୁ ରଖିବା। ଆଲୋଚ୍ୟ ବିଷୟ: ବଲ୍ ଫୋପାଡ଼ିବା ଓ ଧରିବା କାର୍ଯ୍ୟକ୍ରମ କେନ୍ଦ୍ର ଗୃହରେ ନା କେନ୍ଦ୍ର ବାହାରେ କଲେ ଭଲ, କାହିଁକି? ଜଣେ ପିଲା ବାରମ୍ବାର ଏହି କାର୍ଯ୍ୟଟି ଭଲ ଭାବରେ ନ କରିପାରିଲେ ଆମେ କ'ଣ କରିବା?